ଜ୍ଞାନକୁ ମୁଁ ଏଇଥିପାଇଁକି ଭଲ ପାଏ, ସେମାନଙ୍କ ଭିତରେ ଗୋଟେ ଅନୁସନ୍ଧିତ୍ସୁ ଭାବ ଥାଏ। ଅତଏବ ଜ୍ଞାନ ହେଉଛି ମୋର ଆତ୍ମା। ବିଚରା ଭାରି ମନ ଦୁଃଖ କଲା ପ୍ରେମୀ। ଭଗବାନ ହେଉଛନ୍ତି ପ୍ରେମମୟ, ଅଥଚ ମୋ ଠାରୁ ଜ୍ଞାନ ହିଁ ଶ୍ରେଷ୍ଠ ହେଇଗଲା। ମନ ଦୁଃଖରେ ପ୍ରେମୀ ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ଆରମ୍ଭ କରିଛି। କିଛି ବାଟ ଚାଲି ଆସିଛି ମଧ୍ୟ। ଏହି ସମୟରେ ଭଗବାନ ତାକୁ ଡାକୁଛନ୍ତି, ଶୁଣ। ଅଟକି ଯାଇଛି ଟିକେ ପ୍ରେମୀ, ଚାହିଁଛି, ଭଗବାନ ଡାକୁଛନ୍ତି ସ୍ମିତହାସ୍ୟରେ। ପ୍ରେମୀ କହିଛି, ପ୍ରଭୁ ଆଉ କାହିଁକି ଡାକୁଛନ୍ତି ଆପଣ? ତ ମୋର ଗୋଟେ ସମ୍ମାନ ହାନି ଘଟିଲା ଯେ ଜ୍ଞାନୀ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ ନୁହେଁ। ଭଗବାନ କହୁଛନ୍ତି, ଆସ ଆସ ଶୁଣ ଆହୁରି, ଆସ ଶୁଣ ଆହୁରି, ମୋର କଥା ଶେଷ ହେଇନି, ମୋର କଥା ଅଧା ଶୁଣିକିରି ତମେ ଯାଇଛ। ବିଚରା ପ୍ରେମୀ ଚାଲି ଚାଲି ଭଗବାନଙ୍କ ପାଖକୁ ଆସିଛି। ଭଗବାନ ଦୁଇ ଜଣ ଯାକ ଟିକେ ଲକ୍ଷ୍ୟ କରିଛନ୍ତି ଏବଂ କହିଛନ୍ତି,